ରାହୁଲ ପାଖାପାଖି ରେସ୍କ୍ୟୁ ଟିମ୍ 100 ଘଣ୍ଟାରୁ ଅଧିକ ସମୟ ଧରି ଯେଉଁ ରେସ୍କ୍ୟୁ ଅପରେସନ ଚାଲିଛି, ସିଏ ଆପାତତଃ ବର୍ତ୍ତମାନ ସମାପ୍ତ ହେବାକୁ ଯାଉଛି ଏବଂ କୋଉଠି ନା କୋଉଠି ଅନୁମାନ କରାଯାଉଛି ଯେ ଖୁବ୍ ଶୀଘ୍ର ରାହୁଲ ଉଦ୍ଧାର ହେବ, କାରଣ ଯାହା ସୂଚନା ଆମର ହସ୍ତଗତ ହେଉଛି, ରାହୁଲ ପାଖାପାଖି ବର୍ତ୍ତମାନ ପହଞ୍ଚି ସାରିଛି ରେସ୍କ୍ୟୁ ଟିମ୍। ତେଣୁ ଖୁବ୍ ଶୀଘ୍ର ଯେକୌଣସି ମୁହୂର୍ତ୍ତରେ ରାହୁଲ ଉଦ୍ଧାର ହୋଇପାରନ୍ତି, ଇଏ ନେଇ ବର୍ତ୍ତମାନ ଅନୁମାନ କରାଯାଇପାରେ। ଯେଉଁ ପ୍ରାର୍ଥନା ସାରା ରାଜ୍ୟରେ, ସାରା ଦେଶରେ କରାଯାଉଥିଲା, ଯାହାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଲଗାତାର ଦେଖାଉଛୁ, ଦୁଇଟି ଚିତ୍ର ଆମେ ଦେଖାଉଛୁ, ଗୋଟିଏ ତ ଉଦ୍ଧାର କିଭଳି ଚାଲିଛି ଏବଂ ଅନ୍ୟପଟେ ରାହୁଲ କିଭଳି ଭାବରେ ସୁରକ୍ଷିତ ଉଦ୍ଧାର ହେବ ସେ ନେଇ ପ୍ରାର୍ଥନା ମଧ୍ୟ କରାଯାଉଥିଲା ସବୁ ମହଲରେ। ସେଇ ପ୍ରାର୍ଥନା ବର୍ତ୍ତମାନ ସୁଖଦ ଖବରରେ ପରିଣତ ହେବାକୁ ଯାଉଛି ବୋଲି ଆମେ କହିପାରିବା, କାରଣ ଯେଉଁ ପ୍ରୟାସ ଲଗାତାର 100 ଘଣ୍ଟାରୁ ଅଧିକ ସମୟ ଧରି କରାଯାଉଥିଲା ତାହା ଆଜି ହିଁ ଅନ୍ତ ହେବ, ଆଉ କିଛି ସମୟ ମଧ୍ୟରେ ଅନ୍ତ ହେବ ବୋଲି ସମସ୍ତେ ଆଶାବାଦୀ ଅଛନ୍ତି। ରାହୁଲ ପାଖାପାଖି ରେସ୍କ୍ୟୁ ଟିମ୍ ପହଞ୍ଚି ସାରିଛି, ଆଉ କିଛି ସମୟର ଅପେକ୍ଷା। ଯେଉଁ ବାଧା ସବୁ ଥିଲା, ଗୋଟିଏ ପରେ ଗୋଟିଏ ବାଧାକୁ ଅତି ଚତୁରତାର ସହ, ଅତି ସତର୍କତାର ସହ ଗୋଟିଏ ପରେ ଗୋଟିଏ ବାଧାକୁ ଅତିକ୍ରମ କରି ରେସ୍କ୍ୟୁ ଅପରେସନର ଟିମ୍ ଆଉ କିଛି ସମୟ ମଧ୍ୟରେ ରାହୁଲ ପାଖରେ ପହଞ୍ଚିବାକୁ ଯାଉଛନ୍ତି ଏବଂ ରାହୁଲ ମଧ୍ୟ ସୁସ୍ଥ ଅଛି, ଯଦି ବା ପୂର୍ବ ଅପେକ୍ଷା ଟିକେ ସେ ଦୁର୍ବଳ ହୋଇଯାଇଥିବା କଥା ସୂଚନା ଆସୁଛି, କାରଣ ସ୍ୱାଭାବିକ ଭାବରେ ଶୁକ୍ରବାର ଅପରାହ୍ନ 4ଟା ବେଳଠୁ ସେ 80 ଫୁଟ ତଳେ ରହିଛି ଏବଂ ଯଦି ବା ତାକୁ ଖାଦ୍ୟ ପାନୀୟ ଦିଆଯାଉଛି, ତା ସତ୍ତ୍ୱେ ସେଠି ପାଣି କାଦୁଅ ଭିତରେ ସେ ଫସି ରହିଛି, ଅକ୍ସିଜେନର ଅଭାବ ଥିବ ଏବଂ ଖାଦ୍ୟ ଯେତିକି ପରିମାଣ ନେବା କଥା ସେ ସେତିକି ମଧ୍ୟ ନେଇପାରିନଥିବ, ତେଣୁ ସେ ପୂର୍ବ ଅପେକ୍ଷା ସାମାନ୍ୟ ଦୁର୍ବଳ ଥିବ ନିଶ୍ଚିତ ରୂପେ। କିନ୍ତୁ ଇଏ ଖୁସିର ଖବର ଯିଏ ଯାହା ସବୁ ଆକ୍ଟିଭିଟିଜ୍ ହେଉଛି ତାକୁ ରିଆକ୍ଟ କରୁଛି ରାହୁଲ, ତେଣୁ ରାହୁଲ ସୁସ୍ଥ ଅଛନ୍ତି ଏବଂ ପୂର୍ବ ଅପେକ୍ଷା ସେ ଟିକେ ଦୁର୍ବଳ ହୋଇଯାଇଛି ବୋଲି ଯାହା ସୂଚନା ଦେଉଛନ୍ତି ଆମକୁ ଜିଲ୍ଲାପାଳ ମଧ୍ୟ ସୂଚନା ଦେଇଛନ୍ତି। କିନ୍ତୁ ଇଏ ସୁଖଦ ଖବର ଯେ ଖୁବ୍ ଶୀଘ୍ର ରାହୁଲ ଉଦ୍ଧାର ହେବେ ବୋଲି ଯାହା ଆଶା ଉନ୍ମୋଚନ ହୋଇଛି। ତେବେ ଯେଉଁ ରେସ୍କ୍ୟୁ ଅପରେସନ ଚାଲିଛି, ଏଥିରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଏବଂ ସେନାବାହିନୀ ମଧ୍ୟ ସାମିଲ ହୋଇଛନ୍ତି। ଲଗାତାର ରେସ୍କ୍ୟୁ ଅପରେସନ ଚାଲିଛି ଏବଂ ଖୁବ୍ ଶୀଘ୍ର ରାହୁଲ ପାଖରେ ପହଞ୍ଚିବେ ରେସ୍କ୍ୟୁ ଅପରେସନ, ଇଏ ନେଇ ଆଶା ଉଜ୍ଜୀବିତ ହୋଇଛି। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ସୁଶାନ୍ତ କୁମାର ମିଶ୍ର। କର୍ଣ୍ଣେଲ ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଏ ଯେଉଁ ଅପରେସନ ଚାଲିଛି 100 ଘଣ୍ଟାରୁ ଉପରକୁ ଧରିକି ଅପରେସନ, ଏବଂ ଗତକାଲି ପର୍ଯ୍ୟନ୍ତ ଯଦି ଆମେ କହିବା ତାହେଲେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଏହି ଅପରେସନରେ ସାମିଲ ଥିଲେ, ଆଜି ସେନାବାହିନୀ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। କ'ଣ ଆପଣଙ୍କ ଏକ୍ସପିରିଏନ୍ସ କହୁଛି, ସେନାବାହିନୀ ସାମିଲ ହେବା ପରେ ଏହି ଅପରେସନ କେତେ ତ୍ୱରାନ୍ୱିତ ହୋଇଛି କର୍ଣ୍ଣେଲ ମିଶ୍ର?
ଆଉ ସମସ୍ତଙ୍କୁ ଦର୍ଶକଙ୍କୁ ମଧ୍ୟ ମୋର ନମସ୍କାର। ବର୍ତ୍ତମାନ ମୁଁ ଯାହା କହିବି, ଫର୍ଚୁନେଟଲି ଇଣ୍ଡିଆନ ଆର୍ମି ମଧ୍ୟ ଏନଡିଆରଏଫ, ଏସଡିଆରଏଫ ସାଥିରେ କୋଅର୍ଡିନେଟ କରୁଛି ଆଉ ଲୋକାଲ ଆଡମିନିଷ୍ଟ୍ରେସନ ଇଣ୍ଡିଆନ ଆର୍ମିକୁ ବି ଡକେଇଛନ୍ତି ହେଲ୍ପ କରିବା ପାଇଁ। ପ୍ରକୃତରେ କହିବାକୁ ଗଲେ ଇଣ୍ଡିଆନ ଆର୍ମି ଆକ୍ଚୁଆଲି ଟ୍ରେଣ୍ଡ ହେଇଛି ଏକ୍ସଟର୍ନାଲ ଏଗ୍ରେସନରୁ ଦେଶକୁ ବଞ୍ଚେଇବା ପାଇଁ, ବଟ୍ ଏମିତି କଣ୍ଡିସନରେ ବି ମଧ୍ୟ ତାଙ୍କର ଅବଦାନ ଆମେ ଦେଖି ଆସିଛୁ, ପାଷ୍ଟରେ ବହୁତ କରିଛନ୍ତି। ଆଉ ମୁଁ ଆଶାବାଦୀ କି ବହୁତ ଶୀଘ୍ର ପୁରା ହୋଲ ଦେଶ ଏଇ ରାହୁଲ ପାଇଁ ପ୍ରେୟାର କରୁଛନ୍ତି, ପ୍ଲସ୍ ସମସ୍ତେ ଆମେ ଚାହୁଁଛୁ କି କେତେ ଶୀଘ୍ର ସେ ରେସ୍କ୍ୟୁ ହେଇଯାଉ। ବଟ୍ ଏଇ ଅପରେସନ ଗୁଡାକ ଏଇଟା ଅନଲାଇକ୍ ଯେମିତି ଆମେ ୱାରରେ ଯାଉ ତାଠୁ ବଡ ଏଇଟା କହିବାକୁ ଗଲେ, କାରଣ ଏଇଠି ଆପଣ ଲାଇଫ ବଞ୍ଚିବାକୁ ଯାଉଛନ୍ତି। ଛୋଟ ଗୋଟେ ଭୁଲ ଷ୍ଟେପ କିମ୍ବା ଛୋଟ ଗୋଟେ କଣ ପ୍ରୋବ୍ଲେମ, ଭୁଲ କାଲକୁଲେସନ କିମ୍ବା ଭୁଲ ଡିସିଜନ ସେଇ ଛୁଆର ଲାଇଫ ନେଇପାରେ। ସେଥିପାଇଁ you have to be 100% ନାହିଁ, 200% କ୍ଲିୟର କଣ କରୁଛନ୍ତି ଆଉ କେମିତି କରୁଛନ୍ତି। I M sure କି ଏନଡିଆରଏଫ, ଏସଡିଆରଏଫ, ଲୋକାଲ ଆଡମିନିଷ୍ଟ୍ରେସନ ଧନ୍ୟବାଦ ଦେବି, ସେମାନେ ଲଗାତାର ହେଲାଣି 100 ଆୱାର୍ସ ଅବ୍ଲିକ 5 ଦିନ ହେଲାଣି ଲାଗି ରହିଛନ୍ତି। ବର୍ତ୍ତମାନ ଆର୍ମି ମଧ୍ୟ ତାଙ୍କ ସାଥିରେ କୋଅର୍ଡିନେଟ କରୁଛି। ସେକେଣ୍ଡ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଆକ୍ଚୁଆଲି ଆମେ ସେଲ୍ୟୁଟ କରିବାକୁ ପଡିବ ସେଇ ଛୁଆର ୱିଲ୍ ପାୱାରକୁ, କାରଣ ଦେଖନ୍ତୁ 5 ଦିନ ସିଏ ସର୍ଭାଇଭ କରିକି ଅଛି। ସେକେଣ୍ଡଲି ସିଏ ଗୋଟେ ସ୍ପେଶାଲ ଚାଇଲ୍ଡ, ତ I salute the will power of the child. ଆଉ ମତେ ସେଇଟା ଦେଖିକି ଆଶା ଲାଗୁଛି କି will power ତାର ଯଦି ଏତେ ଷ୍ଟ୍ରଙ୍ଗ ଅଛି, ତାହେଲେ ଭଗବାନ ମଧ୍ୟ ତାଙ୍କୁ ସାହାଯ୍ୟ କରିବେ ଆଉ ବହୁତ ଶୀଘ୍ର, ଯାହା ଆପଣ ଦେଖାଉଛନ୍ତି, ବହୁତ ଶୀଘ୍ର ସେ ରେସ୍କ୍ୟୁ ହେଇଯିବ। କିନ୍ତୁ ତାଠୁ ବଡ ଇମ୍ପୋର୍ଟାଣ୍ଟ ଏଲିନା ଗୋଟେ ଜିନିଷ ମୁଁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହିଁବି। ଦେଖନ୍ତୁ, ପ୍ରତି ବର୍ଷରେ ଏମିତି ଦି ତିନିଟା କେସେସ୍ ଆମ ପାଖକୁ ଆସୁଛି, ନ୍ୟୁଜରେ ହାଇଲାଇଟ ହଉଛି, ଆଉ ଦି ତିନିଟା କେସେସ୍ ଏମିତି ବି ଥିବ ଯୋଉଟା ନ୍ୟୁଜକୁ ହାଇଲାଇଟ ହଉନଥିବ। ସୋ ଆମକୁ for all and all times ଏମିତି ଯୋଉ ଅନନେଚୁରାଲ ଆର୍ଟିଫିସିଆଲ ଯୋଉ ଆକ୍ସିଡେଣ୍ଟ ହଉଛି ତାକୁ ବନ୍ଦ କରିବାକୁ ପଡିବ ଆସିବା ଦିନରେ, କାରଣ ଏଇଟା ଇଟ୍ is not accepted. ଗାଁ ଗହଳିରେ ଏମିତି ଟ୍ୟୁବୱେଲ ଖୋଲି ଦଉଛନ୍ତି, ତାକୁ ଭଲ ଭାବରେ କଭର କରୁନାହାନ୍ତି, ଯାହାଦ୍ୱାରା ଏମିତି ଆକ୍ସିଡେଣ୍ଟ ହଉଛି। ତାକୁ ଗୋଟେ ଆଡମିନିଷ୍ଟ୍ରେସନ କିମ୍ବା ଭଲ ଗୋଟେ ଷ୍ଟ୍ରଙ୍ଗ ପଦକ୍ଷେପ ନେବାକୁ ପଡିବ, ଯେମିତି ଏଇଟା ଆଉ ଆଗରୁ ନ ହଉ। ବଟ୍ ବର୍ତ୍ତମାନ ସ୍ଥିତିରେ I also ପ୍ରେ, ଆଉ ତାଙ୍କ ପ୍ୟାରେଣ୍ଟସଙ୍କ ସାଥିରେ ଆମେ ମାନେ
ମିଶ୍ର, ସମସ୍ତେ ବର୍ତ୍ତମାନ ସେ ଗୋଟିଏ ପ୍ରାର୍ଥନା କରୁଛନ୍ତି ଯେ ଖୁବ୍ ଶୀଘ୍ର ରାହୁଲ ଉଦ୍ଧାର ହୁଅନ୍ତୁ ଏବଂ ସୁରକ୍ଷିତ ଭାବରେ ଉଦ୍ଧାର ହୁଅନ୍ତୁ, କାରଣ ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ବୋଲି ଯାହା ଲଗାତାର ସୂଚନା ମଧ୍ୟ ଆସୁଛି। କିନ୍ତୁ କର୍ଣ୍ଣେଲ ମିଶ୍ର, ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ କଥା ଯେମିତି ଆପଣ କହିଲେ, ସେମାନଙ୍କର ଏକ୍ସପର୍ଟିଜ୍ ଥାଏ ଏଇସବୁ ଅପରେସନ କରିବାରେ ଏବଂ ଯଦି ସେନାବାହିନୀ କଥା କହିବା, ତାହେଲେ ତାଙ୍କୁ ସ୍ପେଶାଲ ଟ୍ରେନିଂ ଦିଆଯାଇଥାଏ ସବୁ ଜିନିଷ। ଯେମିତି ଆପଣ କହିଲେ, ଶତ୍ରୁ ପକ୍ଷରୁ ଦେଶକୁ ଉଦ୍ଧାର କରିଥାନ୍ତି ସେନାବାହିନୀ, କିନ୍ତୁ ଇଏ ସବୁ ଏଇ ଯେଉଁ ସ୍ପେଶାଲ ଅପରେସନରେ ସେନାବାହିନୀର ଭୂମିକା ପ୍ରକୃତରେ କେତେ ଗୁରୁତ୍ୱପୂର୍ଣ୍ଣ ଆପଣ ଦେଖୁଛନ୍ତି ଏବଂ ସେନାବାହିନୀକୁ ଯେଉଁ ସ୍ପେଶାଲ ଟ୍ରେନିଂ ଦିଆଯାଇଥାଏ, ସେଇ ଟ୍ରେନିଂ ଏଇସବୁ ଅପରେସନରେ କିଭଳି ହେଲ୍ପ ଆଉଟ୍ କରେ?
ଆପଣ ବିଲକୁଲ ଠିକ କହିଲେ। କେମିତି ଯେମିତି ଦେଶର ଲାଷ୍ଟ ରିଜର୍ଟ ହେଲା ସେନାବାହିନୀ। ଆପଣ ଓନ୍ଲି ଏଇ ରେସ୍କ୍ୟୁ ଟିମ୍ କଣ କହୁଛନ୍ତି, ଆପଣ କୋଉଠି ବି ଯୋଉଠି ଦଙ୍ଗା ଚାଲିଛି, କୋଉଠି ସାଇକ୍ଲୋନ ହେଲା, କୋଉଠି ନ୍ୟାଚୁରାଲ କାଲାମିଟିଜ ହେଲା, ଯୋଉଠି ବି ମାନେ ଅସୁବିଧା ହଉଛି, ଲାଷ୍ଟ ରିଜର୍ଟ ଯେତେବେଳେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନଙ୍କ ହାତରୁ ବାହାରକୁ ପଡୁଛି, ଆମର ଲାଷ୍ଟ ରିଜଲ୍ଟ ଆର୍ମି ହଉଛି କିମ୍ବା ଡିଫେନ୍ସ ଫୋର୍ସେସ୍ ଅଛନ୍ତି, ଆଉ ମୁଁ ତାକୁ ପାଇଁ ସେଲ୍ୟୁଟ କରୁଛି। ସେକେଣ୍ଡ ଜିନିଷ ହେଲା, ଏମିତି କହିବା ଭୁଲ କି ସେନାବାହିନୀରେ ମଧ୍ୟ ଯେମିତି ଇଞ୍ଜିନିୟର୍ସ ଅଛି, ଇଞ୍ଜିନିୟର୍ସ ଗୋଟେ ରେଜିମେଣ୍ଟ, ତା ପାଖରେ ସବୁ ସ୍ପେଶାଲାଇଜ ଇକ୍ୱିପମେଣ୍ଟ ଥାଏ। ଦରକାର ପଡ଼ିଲେ ସେମାନେ ଯାନବାହନ ଚଲେଇ ପାରିବେ, ଟ୍ରେନ ଚଲେଇ ପାରିବେ, ହେଲିକପ୍ଟର ଅପରେଟ କରିପାରିବେ, ଆର୍ଥକ୍ୱେକ୍ ସେସ୍ମୋଗ୍ରାଫିକ ଡିଟେକ୍ଟ କରିପାରିବେ। ସୋ ଏମିତି କହିବାକୁ ଭୁଲ, ସେନାବାହିନୀରେ ବହୁତ କ୍ୱାଲିଫାଇଡ ଲୋକ ଅଛନ୍ତି ଯେ ଆମେ ପାର୍ଟିକୁଲାରଲି ୟା ପାଇଁ ଟ୍ରେନ୍ ନୁହଁ, କିନ୍ତୁ ଦରକାର ପଡ଼ିଲେ ତାଙ୍କ ପାଖରେ ବଡ ବଡ ଇକ୍ୱିପମେଣ୍ଟ ଅଛି, ଯୋଉଟା ନର୍ମାଲ ଆଡମିନିଷ୍ଟ୍ରେସନ ପାଖରେ ନଥାଏ, ଯୋଉଟା ୱାର ଟାଇମରେ ଇକ୍ୱିପମେଣ୍ଟ ହୁଏ, ଡିଗିଂ କରିବା ପାଇଁ ହଉ, ବ୍ରିଜିଂ ହଉ ଅର ଇକ୍ୱିପମେଣ୍ଟ ଗୁଡାକ ତାର ବ୍ୟବହାର କରାଯାଇପାରେ। ବଟ୍ ତାଠୁ ସବୁଠାରୁ ବଡ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ସେନାବାହିନୀ ଯେତେବେଳେ ଗୋଟେ ଜିନିଷରେ ଅପରେସନ ଇଣ୍ଟରଫିୟର କରେ, ଲୋକଙ୍କର ଗୋଟେ ଫେଥ୍ ଆସିଯାଏ, ଗୋଟେ ମନୋବଳ ସୁଦୃଢ ହେଇଯାଏ, ପ୍ୟାରେଣ୍ଟସଙ୍କର ଗୋଟେ ସୁଦୃଢ ହେଇଯାଏ। This is the beauty of our nation that defence forces କିମ୍ବା ଆର୍ମି ଯୋଉଥିରେ ଲ୍ୟାଣ୍ଡ କରେ, ଲୋକଙ୍କର ଫେଥ୍ ବଢିଯାଏ and that ଗ୍ରାଉଣ୍ଡରେ ଦେଖା ହଉଛି। But I also compliment NDRF, SDRF। ଆମେ ଦେଖୁଛୁ ପାର୍ଟିକୁଲାର ଓଡ଼ିଶାରେ ଏନଡିଆରଏଫ ର କଣ୍ଟ୍ରିବ୍ୟୁସନ ଇମେନ୍ସ। ଆମେ ଯାହା ଦେଖୁଛୁ, ସେମାନେ ଯୋଉ ଅଛନ୍ତି, ଲାଷ୍ଟ 5 ଦିନ ହେଲାଣି ଯୋଉ ସୋଲଜର ଗୁଡାକ ତାଙ୍କର ଯାହା ଅଛନ୍ତି, ଇଭେନ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଦିନ ରାତି ଏକ କରିକି ସେମାନେ ଲାଗିଛନ୍ତି ବହୁତ ଟେମ୍ପରେଚରରେ ମଧ୍ୟ। ସୋ ଏଭ୍ରିବଡି is କଣ୍ଟ୍ରିବ୍ୟୁଟିଂ। ଆଉ ସବୁଥିରୁ ଉପରେ ଗୋଟେ ଜିନିଷ ଥାଏ, ଯୋଉଟା ଭଗବାନଙ୍କ ହାତ। ମତେ ଲାଗୁଛି ଛୁଆ ଏଇ
ନିଶ୍ଚିତ କର୍ଣ୍ଣେଲ ମିଶ୍ର, ଯେମିତି ଆପଣ କହୁଛନ୍ତି, ସମସ୍ତେ ନିଜ ଏଣ୍ଡରେ ପ୍ରୟାସ କରୁଛନ୍ତି ଏବଂ ସମସ୍ତଙ୍କର ସେଇ ଗୋଟିଏ ଉଦ୍ଦେଶ୍ୟ, ଗୋଟିଏ ମୋଟିଭ, କିଭଳି ଭାବରେ ରାହୁଲ ସୁରକ୍ଷିତ ଭାବରେ ଉଦ୍ଧାର ହୁଅନ୍ତୁ। ସେଇଥିପାଇଁ ଲଗାତାର 100 ଘଣ୍ଟାରୁ ଅଧିକ ସମୟ ଧରି ରେସ୍କ୍ୟୁ ଅପରେସନ ଚାଲିଛି, ଯେଉଁଥିରେ କି ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ କଣ୍ଟିନ୍ୟୁଅସ୍ ତାଙ୍କର ପ୍ରୟାସ ଚଳାଇଛନ୍ତି ଏବଂ ଭାରତୀୟ ସେନାବାହିନୀ, ଇଣ୍ଡିଆନ୍ ଆର୍ମି ମଧ୍ୟ ଏଥିରେ ବର୍ତ୍ତମାନ ସାମିଲ ହୋଇଛି। ତେଣୁ ସମସ୍ତଙ୍କର ଆଶା ଆଉ ଟିକେ ଅଧିକ ବଢ଼ିଯାଇଛି ଯେ ଖୁବ୍ ଶୀଘ୍ର ରାହୁଲ ଉଦ୍ଧାର ହେବେ ଏବଂ ଏ ସୂଚନା ମଧ୍ୟ ଆସୁଛି ଯେ ପାଖାପାଖି ରାହୁଲର ପହଞ୍ଚି ସାରିଛନ୍ତି ରେସ୍କ୍ୟୁ ଟିମ୍ ଏବଂ ଖୁବ୍ ଶୀଘ୍ର ରାହୁଲ ଉଦ୍ଧାର ହେବେ, ଇଏ ନେଇ ଆଶା ଉଜ୍ଜୀବିତ ହୋଇଛି। ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ମିଶ୍ର, ଆମ ସହିତ ଆଲୋଚନା କରିଥିବାରୁ। ତେବେ କିଭଳି ଚାଲିଛି ରେସ୍କ୍ୟୁ, ଏନେଇ ରେସ୍କ୍ୟୁ ଟିମ୍ର ଅଫିସର ମହାବୀର ମହାନ୍ତି ଆମ ସହିତ ଆଲୋଚନା କରିଛନ୍ତି। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ଟିମ୍ରେ ଅପରେସନ ହେଲାଣି କଣ୍ଟିନ୍ୟୁ ଆଉ ଲଗାତାର ପ୍ରୟାସ, ଅକ୍ଲାନ୍ତ ପ୍ରୟାସରେ ଆମର ଯେଉଁ ମିଶନ ସଫଳ ହେବାକୁ ଯାଉଛି। ଅନ୍ତିମ ଷ୍ଟେଜରେ ଆମେ ଅଛୁ। ରାହୁଲର ସୁରକ୍ଷା ଭାବରେ ଆମେ ତାକୁ ସୁରକ୍ଷିତ ଭାବରେ ଟନେଲରୁ ବାହାର କରିବୁ ଆଉ ପାଇଁ ପ୍ରଚେଷ୍ଟା ଚାଲିଛି। ବାହାରି ଯାଉ ଖୁବ୍ ଶୀଘ୍ର ବୋଲି ଆଶା। ଆମର ବଡ଼ ଅବଷ୍ଟ୍ରକ୍ସନ ଥିଲା କି ବୋରୱେଲଟାରେ କ୍ରସିଂ ନାହିଁ, ତେଣୁ ଆମେ ବହୁତ ସୁରକ୍ଷିତ ପ୍ରଫେସନାଲ ତରିକାରେ ଆମର ଏନଡିଆରଏଫ୍ ଟିମ୍ ୱେଲ୍ ଇକ୍ୱିପମେଣ୍ଟ, ଏନଡିଆରଏଫ୍ ଆମର ୱେଲ୍ ଟ୍ରେଣ୍ଡ ପର୍ସନ, ସବୁ ଟ୍ରେନିଂ ଇକ୍ୱିପମେଣ୍ଟ ବି ସବୁ ଇମ୍ପ୍ରୋଭାଇଜ ଇକ୍ୱିପମେଣ୍ଟ ଅଛି। ତାକୁ ସୁରକ୍ଷିତ ଭାବରେ କେମିତି ଆମେ ତାକୁ ବୋରୱେଲରୁ ବାହାର କରିବୁ, ସେଥିପାଇଁ ଲଗାତାର ପ୍ରୟାସ ଜାରି ରଖିଛନ୍ତି ଆଉ ଖୁବ୍ ଶୀଘ୍ର ଏହାର ପରିଣାମ ଆସିଯିବ। ଆମେ ପ୍ରାୟତଃ ବୋରୱେଲ ପାଖରେ ପହଞ୍ଚି ଗଲୁଣି ଆଉ ଆପଣଙ୍କୁ ଅଳ୍ପ ଗୁଡ୍ ନ୍ୟୁଜ୍ ମିଳିଯିବ। ସାରା ଦୁନିଆ ଯେଉଁ ଅନେଇ ବସିଛନ୍ତି କିପରି ଭାବେ ରାହୁଲ ସୁରକ୍ଷିତ ଭାବରେ ବାହାରିବ, ତାକୁ ସଫଳତାର ରୂପ ଦେବେ ଏନଡିଆରଏଫ୍ ଟିମ୍। ରାହୁଲ କଣ୍ଡିସନ ଯାହା ଆମ ସିସିଟିଭି କ୍ୟାମେରା ମନିଟରରେ ଆମର ଯେଉଁ ଲାଇଫ୍ ପ୍ରୋଟେକ୍ସନ ଟିମ୍ ଅଛନ୍ତି, ସେମାନଙ୍କ କହିବା ଅନୁଯାୟୀ ଲାଇଭ୍ ମୁଭମେଣ୍ଟ କରୁଛି, ମୁଭମେଣ୍ଟ ଠିକ୍ ଅଛି। କିନ୍ତୁ ଲଗାତାର 4-5 ଦିନର ଏତେ ରହିବା ଫଳରେ ଟିକେ ତାର ଷ୍ଟାବୁଲ କଣ୍ଡିସନ ନାହିଁ ବୋଲି କହୁଛନ୍ତି, କିନ୍ତୁ ସେ ମୁଭମେଣ୍ଟ କରୁଛି, ଯାହା ସିସିଟିଭିରେ ନଜର ଆସୁଛି। ହଁ, ଖାଉଥିଲା ସେ। ତାକୁ ଆମେ ତା ପାଖକୁ କଣ୍ଟିନ୍ୟୁ ଅକ୍ସିଜେନ୍ ସପ୍ଲାଏ ଦେଉଥିଲୁ, ତା ସହିତ କେଲା, ଆପଲ୍ ଆଉ ଲିକ୍ୱିଡ଼ ବଗେରା ପହଞ୍ଚୁଥିଲୁ। କିନ୍ତୁ ସେ କାଲି ରାତିରୁ ଆଉ ସେ କିଛି ଖାଇବା ନେଇନଥିଲେ, ସେଥିପାଇଁ ଆମକୁ ଟିକେ ବେଶୀ ଚିନ୍ତା ବଢ଼ିଯାଇଥିଲା। କିନ୍ତୁ ଆଉ ଏଇ ଯେଉଁ ମେନ୍ ଅବଷ୍ଟାକଲ୍ ଯେଉଁ ଥିଲା, ପଥର କାଟିକି ଟନେଲ୍ ବନେଇ ତା ଭିତରେ ପହଞ୍ଚିବା, ସେଥିପାଇଁ ଆମର ଟାଇମ୍ ଟେକିଂ ଲାଗୁଥିଲା। ଆଉ ତା ସହିତ ଆମର ଯେଉଁ ବୋରୱେଲ୍ ସେଥିରେ ବିନା କ୍ରସିଂରେ ଅଛି, କିନ୍ତୁ ଆମେ ଯଦି ପ୍ରେସର ଦେବୁ, କିଛି ଭାଇବ୍ରେଟର ୟୁଜ୍ କରିବୁ, ସେ ତାହେଲେ କୋଲାପ୍ସ ହେବାର ଚାନ୍ସ ଥିଲା। ତେଣୁ ଆମର ଟନେଲରେ ସେଇଟା ବଡ଼ ବାଧାପ୍ରାପ୍ତ ଥିଲା। ଆଉ ସୁରକ୍ଷିତ କେମିତି ବାହାର କରିବୁ, ସେଇଟା ବଡ଼ ଚିନ୍ତାର ବିଷୟ ଥିଲା। ନିକଟତର ପଥର ଟିକେ ପୁରା ଏ ଯେଉଁ ଡୋଲାମାଇଟ୍ ପଥର ବୋଲି କହୁଛନ୍ତି ଏଠିକାର ଡୋଲାମାଇଟ୍, ବହୁତ ମାନେ ହାର୍ଡ଼ ଲୁହାର ଶକ୍ତ ଭଳି ପଥର। ତାକୁ ମେସିନାରୀ ବି କାଟିବା ବି ବଡ଼ କଠିନ ହେଉଥିଲା ଆମକୁ। ତଥାପି ଆମର ଅକ୍ଳାନ୍ତ ପରିଶ୍ରମ, ଦିନ ରାତିର ପ୍ରୟାସ, ବିନା ଖାଇ ପିଇ ଏତେ ଟେମ୍ପରେଚରରେ ଆଉ ପ୍ରଫେସନାଲ ଟ୍ରେଣ୍ଡ ପର୍ସନ ହିସାବରେ ଆମେ ତା ପାଖକୁ, ଟନେଲ ପାଖକୁ ପହଞ୍ଚି ଗଲୁଣି, ବୋରୱେଲ୍ ପାଖକୁ। ଆଉ ଆଶା କରୁଛୁ କି ସୁରକ୍ଷିତ ଭାବେ ତାକୁ କେମିତି ବାହାର କରି ଆଣିପାରିବୁ ବୋଲି। କିନ୍ତୁ ଏନଡିଆରଏଫ୍ ତା ଟିମ୍ ମେନ୍ ତାଙ୍କୁ ଲିଡ଼ିଂ ନେଇ ସେ କାର୍ଯ୍ୟକୁ ସଫଳତାର ସହିତ ନେଇଛି। ଆଉ ଆମକୁ ସହଯୋଗ ଏସଡିଆରଏଫ୍ ବି କରୁଥିଲେ। ଲୋକ ଯାହା ହଉ ଶେଷ ମୁହୂର୍ତ୍ତରେ ଆସି ଆମକୁ ହାତ ସାହାଯ୍ୟରେ ହାତ ବଢ଼େଇଲେ, ଆମ ସହିତ ସହଯୋଗ କଲେ। କୌଣସି ବି ଲୋକ ଆସି ସାହାଯ୍ୟ କଲେ। ଏଥିପାଇଁ ଆମର ମେନ୍ ଇସ୍ୟୁ ହେଲା ଆମେ ରାହୁଲକୁ କେମିତି ସୁରକ୍ଷିତ ଭାବରେ ବାହାର କରିବା। ତେଣୁ କୌଣସି ଏଥିପାଇଁ ଏଜେନ୍ସି ପାଇଁ ଆମର ଇସ୍ୟୁ ନାହିଁ। ଲୋକାଲ ପ୍ରଶାସନ, ମେଡ଼ିକାଲ ଟିମ୍ର ସୁବ୍ୟବସ୍ଥିତ ଅଛି। ତାକୁ ଯେମିତି ଗୋଟିଏ ଅଲଗା ବାତାବରଣରେ 4-5 ଦିନ ଥିଲା, ପୁଣି ବାହାରକୁ ଆସିବ, ସେଥିପାଇଁ ତୁରନ୍ତ ବିଳମ୍ବ ନକରି ଆମେ ତାକୁ ଯେମିତି ଇମିଡ଼ିଏଟ୍ କେୟାର କରିପାରିବୁ, ସେଥିପାଇଁ ଡକ୍ଟର ଟିମ୍ ଅଛନ୍ତି, ତାଙ୍କୁ ହ୍ୟାଣ୍ଡ ଓଭର କରି ତୁରନ୍ତ ଆମର ବି ଏନଡିଆରଏଫ୍ର ପ୍ରଫେସନାଲ ମେଡ଼ିକାଲ ଟିମ୍ ଅଛନ୍ତି, ତାଙ୍କୁ ଆମେ ହ୍ୟାଣ୍ଡ ଓଭର କରିବୁ। ଜଲ୍ଦି ଜଲ୍ଦି ମେଡ଼ିକାଲ ପହଞ୍ଚେଇ ତାର ସୁଉପଚାର କରିବାକୁ ଚେଷ୍ଟା କରୁଛୁ। ଲୋକମାନଙ୍କ ସପୋର୍ଟ ବହୁତ ଭଲ ଥିଲା। 4 ଦିନର ପ୍ରୟାସରେ ଲୋକମାନେ ବହୁତ ସହଯୋଗ କରିଥିଲେ। ଲୋକାଲ ପ୍ରଶାସନ ବି ସବୁ ପ୍ରକାର ସୁବିଧା ଯୋଗାଇଥିଲେ। ବର୍ତ୍ତମାନ ତ କୌଣସି କ୍ରାଉଡ଼ ତ ବହୁତ ହେଲାଣି, କାରଣ 4 ଦିନର ଅପେକ୍ଷା, ସମସ୍ତଙ୍କର ଉତ୍କଣ୍ଠା, ରାହୁଲ କେମିତି ଅଛି, କେମିତି ଅଛି, ସାରା ଦୁନିଆରେ ଚହଳ ପଡ଼ିଛି ଆମ ଦେଶରେ ଯେମିତି। ତେଣୁ ଲୋକ ତ ଗ୍ୟାଦରିଂ ହେଇଛନ୍ତି, ବହୁତ ଭାବରେ ଭିଡ଼ ହେଇଛନ୍ତି। ସେଥିପାଇଁ ପୁଲିସ ପ୍ରଶାସନ ପ୍ରସ୍ତୁତ ଅଛନ୍ତି।